ଭଜୁଥାରେ ମନ ଯତୁଥାରେ, ହରେ କୃଷ୍ଣ ହରେ ରାମ।
बोल हनुमंत महाराज की।
ଜୟ ହୋ।
ଯାର ବଳ ଯଶ ଏତେ ବରଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ରହିଲେ ମନେ ଭାସି। ରାକ୍ଷସୀ ରାବଣ ବାଣୀ ଶୁଣି ଥାତିକାରୀ, ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଇ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତ ନଅଣ୍ଟଇ। କୌତୁକ ଦେଖିବାକୁ ଠୁଳପୁରବାସୀ, ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ଦନ୍ତି କରତାଳି, ନଗର ବୋଲାଏ ପୁଛେ ଅଗ୍ନି ଦେଲେ ଜାଳି। ଜଳିଲା ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର।
ଜୟ ଶ୍ରୀରାମ।
ଡେଇଁ ଚଢ଼ିଲା କନକ ଅଟ୍ଟାଳି ଉପରେ, ରାକ୍ଷସ ଗଣଙ୍କ ହୃଦୟ ଥର ଥର ଥରି। ବିଧାତା ଦେଶେ ବହିଲା ସେ କାଳେ ଘୋର ବାୟୁ 49। ଅଟ୍ଟହାସ କରି ଗରଜଇ କପି, ବପୁତା ଚୁମ୍ବେ ଆକାଶ। ଏତେ ବଡ଼ ଦେହ ତାରେ ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଜଳିଲା ନଗର ଲୋକେ ହେଲେ କଲବଲ, ବହୁ ମନ୍ଦେ ଛାତି ମୁଣ୍ଡ ପଡ଼ନ୍ତି ସକଳ। ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, କିଏ ବଞ୍ଚାଇବ ଦାସୀ ଏହି ବିପଦରେ। ମୁଁ ତ କହିଥିଲି ନାଗ ନୁହେଁ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର। ସାଧୁକୁ ଅବଜ୍ଞା କଲେ ଫଳଇ ଏସନ, ଅନାଥ କରି ନଗର ଜଳଇ କେଶନ। ଏକ ନିମିଷେ ଜଳିଲା ସାରା ଲଙ୍କା ପୁର, ରକ୍ଷା ପାଇଗଲା ଏକା ବିଭୀଷଣ ବର।
ଶ୍ରୀରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
ଶୁଣ ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସର୍ଜନ୍ତି ଅଗ୍ନି ତେଣୁ ରକ୍ଷା ତାର।
ଶ୍ରୀରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣ ମା ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇ ଉଭା ହେଲା କର ଯୋଡ଼ି। ବୋଲ ହନୁମନ୍ତ ମହାରାଜ କି
ଜୟ ହୋ।
ଦିଅ ମାତା ମତେ।
କିଛି ସଂକେତ ବଢ଼ାଇ ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେ ମାତା, ଥିଲେ ମତେ ଦେ। ମଥାମଣି ତହୁଁ ସତୀ କାଢ଼ି ନେଲେ କରେ, ଅତି ହରଷେ କପି ତାହା ଧରି ନେଲା କରେ, ତାହା ଧରି ନେଲା କରେ।
ଶ୍ରୀରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
କହିବୁ ତମ ହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୀନ ବନ୍ଧୁ ପୂର୍ଣ୍ଣ କର ମନସ୍କାମ, ପୂର୍ଣ୍ଣ କର ମନସ୍କାମ। ତୁମ୍ଭେ ଦୀନ ବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ବେଳୁ ବେଳ ଧାରି, ପ୍ରଭୁ ବେଳୁ ବେଳ ଧାରି।
ଧୀରେ ଘେନ କାନ ନରେ କୃଷ୍ଣ ବିରଜିତ, ବାତ୍ସଲ୍ୟ ମମତା ଘେନି ଢାଳୁଛନ୍ତି ମାତ ମୁକଳା ମାଣିକରେ, ମୁକଳା ମାଣିକରେ।
ପୁତ୍ର ସବ୍ରତ ମୟ କଥା ପକାଇବ, ପ୍ରଭୁଙ୍କ ବାଣ ପ୍ରତାପ ବୁଝାଇ କହିବ, ତୁହି ବୁଝାଇ କହିବ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି, ଆଉ ନଥିବ କଦାପି।
ପାଇଁ ନ ନେଲୁ ବାବୁ ତ କଥା, ବାବୁରେ ତ କଥା ଛତା, ବନେ କଣ୍ଟା ଲାଗି ହେବ ମୃଦୁ ପାଦ ଚିନ୍ତା ମୁକଳା ମାଣିକରେ, ମୁକଳା ମାଣିକରେ।
ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଗବା ଅଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି। ଜନକ ସୁତାଙ୍କୁ ପ୍ରବୋଧ ଦେଣ ବହୁମନ୍ତେ କପି ବୀର, ଚରଣ କମଳେ ଶିରନତ କରି ଲେଉଟିଲା ଧାତି। କାର ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।